ଆଜି ଏ ବାପା ମା ଦୁଇ ଜଣଙ୍କ କୋଳ ଖାଲି ହୋଇଯାଇଛି। ଆଜି ଏ ହତଭାଗା ବାପା ମା କୋଳରୁ ପୁଅକୁ ଛଡ଼େଇ ନେଇଯାଇଛି ଯମ। ଟିକିଏ ଅସାବଧାନତା ଯୋଗୁଁ ପୁଅଟା ବାପା ମାଙ୍କ ପାଖରୁ ସବୁଦିନ ପାଇଁ ଚାଲିଗଲା। ଲିଭିଗଲା କୁନି ପୁଅର ଜୀବନ। ନିଜକୁ ନିଜ ଏ ବାପା ମା ଆଜି ଧିକ୍କାର କରୁଛନ୍ତି। ପିଲାକୁ କାହିଁକି ଅଙ୍ଗନବାଡ଼ି ପଠାଇଥିଲେ? କାହିଁକି ଘରେ ରଖି ତାର ଯତ୍ନ ନେଲେ ନାହିଁ? କାହିଁକି ପିଲାଟିକୁ ସିଏ ଅଣଦେଖା କଲେ? ଏମିତି କେଉଁ କାମରେ ବ୍ୟସ୍ତ ରହିଲେ ଯେ ପିଲାଟାକୁ ଦେଖିପାରିଲେନି? ପିଲାଟା କେତେବେଳେ ଅଙ୍ଗନବାଡ଼ିରୁ କେନାଲକୁ ଯାଇ ମୃତ୍ୟୁବରଣ କଲା। ହଁ ଦର୍ଶକ ବନ୍ଧୁ, ଅଙ୍ଗନବାଡି କେନ୍ଦ୍ରର ଅବହେଳା ଯୋଗୁଁ ଚାଲିଗଲା ଶିଶୁପୁତ୍ରର ଜୀବନ। ବାପା ମା ପିଲାକୁ ଅଙ୍ଗନବାଡ଼ିକୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, ହେଲେ ପୁଅ ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରି ନଥିଲା। ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି ପରେ 6 ନମ୍ବର କେନାଲରେ ସୁନ୍ଦରପୁର ପୋଲ ନିକଟରୁ ଶିଶୁର ମୃତଦେହ ଉଦ୍ଧାର କରିଥିଲେ। ଶିଶୁର ମୃତଦେହ ଉଦ୍ଧାର କରି ସାଲେପୁର ମେଡିକାଲକୁ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଜି ଅଙ୍ଗନବାଡି କର୍ମୀଙ୍କ ଖାମଖିଆଲି ଯୋଗୁଁ ଚାଲିଗଲା ଶିଶୁପୁତ୍ରର ଜୀବନ। ଆଜି ଗୋଟିଏ ମାର କୋଳ ଖାଲି ହୋଇଗଲା। ମୃତ ଶିଶୁପୁତ୍ରର ବାପା ଓ ଗ୍ରାମବାସୀ ମିଶି ଅଙ୍ଗନବାଡି କର୍ମୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏମିତି ଘଟଣା ଘଟିଥିବା ଦାବି କରି ଅଙ୍ଗନବାଡିରେ ତାଲା ପକେଇଛନ୍ତି। ଏବେ ଏହି ଘଟଣା ପ୍ରଘଟ ହେବା ପରେ 50,000 ଟଙ୍କା ନେଇ ମୁହଁ ବନ୍ଦ ରଖିବାକୁ ପୂର୍ବତନ ସରପଞ୍ଚ କହୁଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ମୃତ ଶିଶୁର ମା।
ପଇସା ଯାଚୁଥିଲେ ଯେଉଁ ପୂର୍ବତନ ସରପଞ୍ଚ ଯାଚୁଥିଲେ ଆଉ ସେ ଦିଦିଙ୍କର ସ୍ୱାମୀ ଯାଚୁଥିଲେ, 50,000 ଟଙ୍କା ନିଅ ଆଉ ଏ କେସ୍କୁ ରଫା ଦଫା କର। ମାନେ ନିଶା ଅବସ୍ଥାରେ ସ୍ୱାମୀକି ଯାଇକି ଦସ୍ତଖତ ନେଇଛନ୍ତି ଆଉ 50,000 ଟଙ୍କା ବି ଯାଚୁଛନ୍ତି। କହୁଛନ୍ତି ନିଅ, ନହେଲେ ନାହିଁ ତମକୁ ଏ ଗାଁରୁ ବାହାର କରିଦେବୁ। ଚାହୁଁଛି, ନ୍ୟାୟ ଚାହୁଁଛି।
ରାତି 12ଟାରେ ପୂର୍ବତନ ସରପଞ୍ଚ ମୃତ ଶିଶୁର ବାପା ପାଖରୁ ଜୋର ଜବରଦସ୍ତ ଦସ୍ତଖତ ଆଣିଛନ୍ତି ଏବଂ 50,000 ଟଙ୍କା ଯାଚୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଧରିଛି। ଏପଟେ ସିଡିପିଓ ସୁଷମା ମହାପାତ୍ରଙ୍କୁ ପଚାରିବାରୁ କହିଛନ୍ତି ଯେ ତଦନ୍ତ ଚାଲିଛି, ଯିଏ ପ୍ରକୃତ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିଲାଟା ମରିଗଲା, ବହୁତ ଦୁଃଖଦ ଘଟଣା। କିନ୍ତୁ କ'ଣ କରିବୁ ଆମେ? ବର୍ତ୍ତମାନ ସେଇଟା ତଦନ୍ତ ଅଛି। ତଦନ୍ତରେ ଯିଏ ବି ଦୋଷୀ ଜଣାପଡ଼ୁ, ସେ ନିଶ୍ଚିତ ଦଣ୍ଡ ପାଇବ।
ଶିଶୁ ପୁତ୍ରର ମା ଏ ବିଷୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଠିକ୍ ତଦନ୍ତ ହେଉଛି କି 50,000 ଟଙ୍କା ଦେଇ ମୁହଁ ବନ୍ଦ କରିଦେଉଛନ୍ତି ପୂର୍ବତନ ସରପଞ୍ଚ।
ତାଙ୍କୁ ତାଙ୍କ ଗାଁର ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ନାଁ ଟୁଲୁ, ସିଏ ଧମକ ଚମକ ଦେଇକି, ତାଙ୍କ ସ୍ୱାମୀ ଯେହେତୁ ଅନପଢ଼, ପଢ଼ା ଲେଖା ଶିଖିନାହାନ୍ତି ଆଉ ଟିକେ ମଦ୍ୟପାନ କରନ୍ତି, ଆଉ ପୁଅ ମରିଯିବା ଘଟଣାରେ ସେ ବହୁତ ଏବେ ମଦ ପିଉଛନ୍ତି ଦୁଃଖକୁ ଭୁଲେଇବା ପାଇଁ। ସେ ଟୁଲୁ ନାମକ ଯିଏ ଭଦ୍ର ବ୍ୟକ୍ତି ଅଛନ୍ତି, ସିଏ ତାଙ୍କୁ ଡରେଇକି ଧମକେଇକି ତାଙ୍କଠାରୁ ଦସ୍ତଖତ ଆଣିକିରି ଥାନାରେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଆଉ 50,000 ଟଙ୍କା ଯାଚୁଛନ୍ତି। ଯିଏ ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଯାଇକି 50,000 ଟଙ୍କା ଯାଚୁଛନ୍ତି। କହୁଛନ୍ତି, ତମେ କେସ୍କୁ ରଫାଦଫା କର, ଆମେ ତମ ଗୋଡ଼ ତଳେ ପଡ଼ୁଛୁ, ରଫାଦଫା କର, ଲୋକଲୋଚନକୁ ଆଣନି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।